ନମସ୍କାର, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହ ଅସିତ। ଇନଷ୍ଟାଗ୍ରାମରେ ଟ୍ରେଣ୍ଡିଂରେ ଜନ୍ତର-ମନ୍ତର, କିନ୍ତୁ ଫିଡ୍‌ରୁ ଗାଏବ ରାଞ୍ଚି। ମେଟାର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭାଇରାଲ ହେବା ଲାଗି ବୁଷ୍ଟିଂ ଖେଳ ସମସ୍ତଙ୍କୁ ଜଣା। ଏଥିଲାଗି ମେଟାକୁ ଟଙ୍କା ଦେବାକୁ ପଡ଼େ। ଏବେ ପ୍ରଶ୍ନ କ'ଣ, ଦିଲ୍ଲୀର ଜନ୍ତର-ମନ୍ତର ଛାତ୍ର ଆନ୍ଦୋଳନ ଇନଷ୍ଟାଗ୍ରାମରେ ବୁଷ୍ଟ କରାଯାଇଥିଲା ଓ ରାଞ୍ଚି ଆନ୍ଦୋଳନକୁ ନୁହେଁ? ଦର୍ଶକ ବନ୍ଧୁ, କାରଣ ଜନ୍ତର-ମନ୍ତର ଆନ୍ଦୋଳନ ଯେଉଁପରି ଭାବରେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଲା, କିନ୍ତୁ ରାଞ୍ଚିରେ ଆନ୍ଦୋଳନ ସେତିକି ଜୋରରେ ବା ସେତିକି ପରିମାଣରେ ସୋସିଆଲ ମିଡିଆରେ ଦେଖିବାକୁ ମିଳୁନାହିଁ। ଅର୍ଥାତ୍ ଆନ୍ଦୋଳନ ହେଉଛି, କିନ୍ତୁ ଇନଷ୍ଟାଗ୍ରାମ ଫିଡ୍ରେ ଆସୁନି। ଏହା ପଛରେ ମେଟାର ଖେଳ ଜଣାପଡ଼ିଛି। ଇନଷ୍ଟାଗ୍ରାମରେ ଦିଲ୍ଲୀର ଜନ୍ତର-ମନ୍ତର ଠାରେ ହେଉଥିବା ଛାତ୍ର ଆନ୍ଦୋଳନକୁ ସୋସିଆଲ ମିଡିଆରେ ଭଲ ଭ୍ୟୁଜ୍ ମିଳୁଥିଲା, ସମସ୍ତଙ୍କ ଫିଡ୍କୁ ଆସୁଥିଲା। ଅନ୍ୟପଟେ ଝାଡ଼ଖଣ୍ଡର କ୍ୟାପିଟାଲ ସିଟି ରାଞ୍ଚିରେ ସମାନ ଧରଣର ଆନ୍ଦୋଳନରୁ ମାତ୍ର ହଜାର ସଂଖ୍ୟାରେ ଭ୍ୟୁଜ୍ ମିଳୁଛି। ଯେଉଁ ଆକାରରେ ଭ୍ୟୁଜ୍ ମିଳିବା କଥା ତାହା ମିଳୁନି। ଆଲଗୋରିଦିମର ଏ ଖେଳ ଉପରେ ସରକାରଙ୍କର ମଧ୍ୟ ନଜର ପଡ଼ିଛି। ଏଣୁ ସରକାର ଜନ୍ତର-ମନ୍ତର ଏବଂ ରାଞ୍ଚି ଆନ୍ଦୋଳନ ଉପରେ ମିଳୁଥିବା ଭ୍ୟୁଜକୁ ନେଇ ମେଟାକୁ ତଥ୍ୟ ମାଗିଛନ୍ତି। ଦର୍ଶକ ବନ୍ଧୁ, ଇଲେକ୍ଟ୍ରୋନିକ୍ସ ଓ IT ସଚିବ ଏସ୍ କୃଷ୍ଣନ କହିଛନ୍ତି ଯେ ମେଟାକୁ ଏନେଇ ତଥ୍ୟ ମାଗିଛୁ, ଏହାପରେ ଆମେ ଆଗାମୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏକ ବିଶ୍ଳେଷଣରୁ ଜଣାପଡ଼ିଛି ଯେ ଯେଉଁଠି ଜନ୍ତର-ମନ୍ତରରେ 5000 ପୋଷ୍ଟ ଥିଲା, ସେଠି ରାଞ୍ଚି ଆନ୍ଦୋଳନ ଉପରେ ମାତ୍ର 1000 ପୋଷ୍ଟ ହୋଇଛି। ଦିଲ୍ଲୀ ସିଜେପି ପ୍ରୋଟେଷ୍ଟ ହ୍ୟାଶଟ୍ୟାଗ ସହିତ ମୋଟ ପୋଷ୍ଟ 5239 ହୋଇଛି। ଭାରତର ଇନଷ୍ଟାଗ୍ରାମ 48 କୋଟି ୟୁଜର୍ସ ଅନୁସାରେ ମାତ୍ର 0.0001% ଥିଲା। ମାତ୍ର ବିରୋଧ ପ୍ରଦର୍ଶନ ବେଳେ ଏମିତି ଲାଗିଥିଲା ଯେପରି ପୁରା ଇନଷ୍ଟାଗ୍ରାମ ଦିଲ୍ଲୀର ବିରୋଧ ପ୍ରଦର୍ଶନକୁ ନେଇ ଯୁବକଙ୍କ ପ୍ରତିକ୍ରିୟାରେ ଭରି ଯାଇଛି। ବିଜେପି IT cell ମୁଖ୍ୟ ଅମିତ ମାଲବ୍ୟ ଚ୍ୟାନେଲର ବିଶ୍ଳେଷଣ ଉପରେ ଆଧାରିତ ମେଟାର ଏଲଗୋରିଦିମ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଦର୍ଶକ ବନ୍ଧୁ, ଏକ୍ସରେ ଏକ ପୋଷ୍ଟରେ ସେ ପଚାରିଛନ୍ତି ଯେ କେଉଁ ବିଷୟବସ୍ତୁକୁ ବୃଦ୍ଧି କରାଯିବା ଉଚିତ ବା ବଢ଼ାଇବା ଉଚିତ, କେଉଁ ଗୁଡ଼ିକୁ ମ୍ୟୁଟ୍ କରାଯିବା ଉଚିତ, ସେଥିରେ କୌଣସି ଭେଦଭାବ ଅଛି କି? ଜନ୍ତର-ମନ୍ତର ପ୍ରତିବାଦ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଇନଷ୍ଟାଗ୍ରାମରେ ଭିଡିଓ ମାଧ୍ୟମରେ ଜେନ୍ ଜେଡ୍ଙ୍କ ସହ କଥାବାର୍ତ୍ତା କରିଥିଲେ, ମେଟା ସେ ଭିଡିଓକୁ ମଧ୍ୟ ହଟାଇ ଦେଇଥିଲା। ଦର୍ଶକ ବନ୍ଧୁ, ଏହାକୁ ପରେ ପୁନଃ ପୋଷ୍ଟ କରାଯାଇଥିଲା। ଯଦିଓ ମେଟା ଏହି ଭୁଲ ପାଇଁ କ୍ଷମା ମାଗିଥିଲା। ଏଠାରେ କହି ରଖୁଛୁ କି ଇନଷ୍ଟାଗ୍ରାମ ଫଲୋଅରଙ୍କ ଦ୍ୱାରା ପରିଚାଳିତ ନୁହେଁ, ବରଂ ଲୋକଙ୍କ କଣ୍ଟେଣ୍ଟକୁ ନେଇ ଆଗ୍ରହ ଦ୍ୱାରା ପରିଚାଳିତ ହୁଏ। ଇନଷ୍ଟାଗ୍ରାମ ରିଲ୍ସ କେବଳ ଆପଣଙ୍କ ଅନୁଗାମୀମାନଙ୍କୁ ଦୃଶ୍ୟମାନ ହୁଏ ନାହିଁ, ବରଂ ଆଲଗୋରିଦିମ ଜଣେ ଉପଭୋକ୍ତାଙ୍କ ଆଗ୍ରହ ଉପରେ ମଧ୍ୟ ନଜର ରଖେ ଏବଂ ସେହି ଅନୁସାରେ ସେମାନଙ୍କ ଫିଡ୍କୁ କଣ୍ଟେଣ୍ଟ ପଠାଏ। ଏହି ଆଲଗୋରିଦିମ ଆପଣ କରୁଥିବା ସମସ୍ତ କାର୍ଯ୍ୟର ଟ୍ରାକ୍ ରଖେ, ଯେପରି ଆପଣ କେଉଁ ରିଲ୍ ସମ୍ପୂର୍ଣ୍ଣ ଦେଖିଛନ୍ତି, କେଉଁ ଭିଡିଓ ମଝିରେ ଛାଡ଼ି ଦେଇଛନ୍ତି, କେଉଁ ପୋଷ୍ଟରେ ଆପଣ ଅଟକିଛନ୍ତି, କେଉଁଟିକି ଆପଣ ପସନ୍ଦ କରୁନାହାନ୍ତି, କାହାକୁ ପସନ୍ଦ କରୁଛନ୍ତି ବା କାହାକୁ ସେୟାର କରୁଛନ୍ତି, ଏସବୁର ଡିଟେଲ୍ସ ରଖିଥାଏ। ତ କଥା ହେଉଛି, କିଏ ଟଙ୍କା ଦେଉଥିଲା ଜନ୍ତର-ମନ୍ତର ସେ ଭିଡିଓକୁ ବୁଷ୍ଟ କରିବା ପାଇଁ, ଆଉ କାହିଁକି ଝାଡ଼ଖଣ୍ଡର ଆନ୍ଦୋଳନକୁ ବୁଷ୍ଟ ହେବ? ଆଶା କରୁଛି ଏ ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।